ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଜି ଅକ୍ଟୋବର ମାସ 25 ତାରିଖ ସୋମବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆଉ ତା ପୂର୍ବରୁ ଯଦି ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇନାହାନ୍ତି, ତାର ଲିଙ୍କ୍ ଏ ଭିଡ଼ିଓରେ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଫଟାଫଟ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୋଇଯାଆନ୍ତୁ। ଆସୁଛି ବଡ଼ ଖବର, ଆଜିଠୁ ଆରମ୍ଭ ହେବ ଅଷ୍ଟମ ଶ୍ରେଣୀ ପାଠପଢ଼ା। ତେବେ ଜାଣନ୍ତୁ କ'ଣ ରହିଛି ଗାଇଡ଼ଲାଇନ୍। ତେବେ ଆଜିଠାରୁ ଅଷ୍ଟମ ଶ୍ରେଣୀ କ୍ଲାସରୁମ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ସକାଳ 9ଟାରୁ ଦିନ 12:30 ପର୍ଯ୍ୟନ୍ତ ଚାଲିବ ଅଷ୍ଟମ ଶ୍ରେଣୀ କ୍ଲାସ୍। ତେବେ ସ୍କୁଲରେ ଅଷ୍ଟମ ପିଲାଙ୍କୁ ଦିଆଯିବନି ମଧ୍ୟାହ୍ନ ଭୋଜନ। ଏହା ସହିତ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ କ୍ଲାସ୍ ଜାରି ରହିବ। ଛାତ୍ରଛାତ୍ରୀମାନେ ସେମାନଙ୍କର ଅଭିଭାବକଙ୍କ ପରାମର୍ଶରେ ଅଫଲାଇନ୍ କ୍ଲାସ୍ରେ ଯୋଗଦେବେ। ତେବେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ କୌଣସି ବି ରନ୍ଧା ହୋଇଥିବା ଖାଦ୍ୟ ପରିବେଷଣ କରାଯିବ ନାହିଁ। ଅନ୍ୟପଟେ ପ୍ରଥମ ଦିନରେ ପାଠପଢ଼ା ହେବ ନାହିଁ, କେବଳ ପିଲାଙ୍କ ସହିତ ହେବ ଆଲୋଚନା। ଏହି ଆଲୋଚନା କରିବେ ଶିକ୍ଷକ ଓ ପରିଚାଳନା କମିଟି। ତେବେ 27, 28 ଓ 29 ତାରିଖରେ ସ୍ୱତନ୍ତ୍ର ପରୀକ୍ଷା ଜରିଆରେ ଶିକ୍ଷଣ ସ୍ତର ଆକଳନ ହେବ। ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡାଙ୍କୁ ମିଳିବ ଏକଲବ୍ୟ ପୁରସ୍କାର। ତେବେ ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡାଙ୍କୁ ଏକଲବ୍ୟ ପୁରସ୍କାର 2021 ପାଇଁ ମନୋନୀତ କରାଯାଇଛି। ତେବେ ଋତୁପର୍ଣ୍ଣାଙ୍କୁ ଏକଲବ୍ୟ ପୁରସ୍କାର ଜୁରି କମିଟି ଏହି ସମ୍ମାନଜନକ ପୁରସ୍କାର ପାଇଁ ମନୋନୀତ କରିଛି। ତେବେ ଏହି ପୁରସ୍କାର ବାବଦକୁ ଋତୁପର୍ଣ୍ଣାଙ୍କୁ ନଗଦ 5 ଲକ୍ଷ ଟଙ୍କା ଏବଂ ମାନପତ୍ର ମିଳିବ। ସେହିଭଳି ଫୁଟବଲ ଖେଳାଳି ପ୍ୟାରୀ ଖାଖା ଓ ସାଇକେଲ ଚାଳିକା ସ୍ୱାସ୍ତି ସିଂଙ୍କୁ 50,000 ଲେଖାଏଁ ଏବଂ ମାନପତ୍ର ମିଳିବ। ସୁପରଷ୍ଟାର ରଜନୀକାନ୍ତଙ୍କୁ ମିଳିବ ଦାଦା ସାହେବ ଫାଲକେ ପୁରସ୍କାର, ଟ୍ୱିଟ୍ କରିଦେଲେ ଏଭଳି ପ୍ରତିକ୍ରିୟା। ତେବେ ସାଉଥ୍ ତଥା ବଲିଉଡର ସୁପରଷ୍ଟାର ରଜନୀକାନ୍ତଙ୍କୁ ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର ମିଳିବାକୁ ଯାଉଛି। ଏନେଇ ଗତକାଲି ରଜନୀକାନ୍ତ ନିଜ ବାସଭବନ ବାହାରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି କି ଏଭଳି ପୁରସ୍କାର ଜିତିବେ ବୋଲି ସେ କେବେ ବି ଆଶା କରିନଥିଲେ। ଏହା ସହିତ ସେ କହିଥିଲେ କି ଗୋଟିଏ ଦୁଃଖ ରହିଗଲା ଯେ ମୋ ଗୁରୁ କେ ବାଲାଚନ୍ଦର ଏଭଳି ସମୟରେ ମୋ ପାଖରେ ନାହାନ୍ତି। ସ୍ମାର୍ଟ ୱାଚ୍ ପିନ୍ଧିବେ ସରକାରୀ କର୍ମଚାରୀ, ଉପସ୍ଥାନ ସହିତ ଟ୍ରାକ୍ କରିବ ଲୋକେସନ। ତେବେ ହରିୟାଣାରେ ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ନିୟମ ଏବେ ଲାଗୁ କରିଛନ୍ତି ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ସରକାରୀ କର୍ମଚାରୀଙ୍କ ଖାମଖିଆଲି କାମ ଉପରେ କଡ଼ା ନଜର ରଖିବାକୁ ସ୍ମାର୍ଟ ୱାଚ୍ର ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା କର୍ମଚାରୀଙ୍କ କାର୍ଯ୍ୟାଳୟରେ ପ୍ରକୃତ ଉପସ୍ଥାପନ ଜଣାପଡ଼ିବ ବୋଲି ମନୋହର ଲାଲ କହିଛନ୍ତି। କେବଳ ଏତିକି ନୁହେଁ, ଯଦି କେହି ଅଫିସ ସମୟରେ ଅନ୍ୟ କେଉଁ ସ୍ଥାନକୁ ଯାଆନ୍ତି, ତେବେ ତାଙ୍କର ମୁଭମେଣ୍ଟ ଟ୍ରାକ୍ କରିବ ଏହି ସ୍ମାର୍ଟ ୱାଚ୍। ତେବେ ହରିୟାଣାର ସୋହନା ଜିଲ୍ଲାରେ ଆୟୋଜିତ ଏକ ସଭାରେ ଭାଷଣ ଦେବା ଅବସରରେ ଏହା ଘୋଷଣା କରିଛନ୍ତି ମନ୍ତ୍ରୀ। ଭୁବନେଶ୍ୱର, କଟକ ବ୍ୟତୀତ ସବୁ ଦୂରଦର୍ଶନ କେନ୍ଦ୍ର ହୋଇଯିବ ବନ୍ଦ। 412ଟି ଆଞ୍ଚଳିକ ପ୍ରସାରଣ କେନ୍ଦ୍ରକୁ ବନ୍ଦ କରିବା ଲାଗି ପ୍ରସାର ଭାରତୀ ପରିଚାଳନା ବୋର୍ଡର ନିଷ୍ଠୁର ନିଷ୍ପତ୍ତି। ତେବେ ଏକ ପକ୍ଷରେ ଦେଶର 600ରୁ ଅଧିକ ସ୍ଥାନରେ ଅତ୍ୟାଧୁନିକ ବୈଷୟିକ କୌଶଳ ସମ୍ପନ୍ନ ଦୂରଦର୍ଶନ ପ୍ରସାରଣ କେନ୍ଦ୍ର ସ୍ଥାପନ ନିମନ୍ତେ ଇତିମଧ୍ୟରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ, ଅନ୍ୟପକ୍ଷରେ 412ଟି ଆଞ୍ଚଳିକ ପ୍ରସାରଣ କେନ୍ଦ୍ରକୁ ବନ୍ଦ କରିବା ଲାଗି ପ୍ରସାର ଭାରତୀ ପରିଚାଳନା ବୋର୍ଡର ନିଷ୍ଠୁର ନିଷ୍ପତ୍ତି ନେଇଛି। ତେବେ ଏହି ନିଷ୍ପତ୍ତି ଅନୁଯାୟୀ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ଓ କଟକ ପ୍ରସାରଣ କେନ୍ଦ୍ର ବ୍ୟତୀତ ଓଡ଼ିଶାର ପ୍ରାୟତଃ ଅନ୍ୟ ସବୁ ପ୍ରସାରଣ କେନ୍ଦ୍ର ପର୍ଯ୍ୟାୟକ୍ରମେ ବନ୍ଦ କରିବାକୁ ପ୍ରସାର ଭାରତୀ କର୍ତ୍ତୃପକ୍ଷ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଲ୍ଆଇସିର ବଡ଼ ଘୋଷଣା, ଏବେ ଦେଶର କୌଣସି ବି ଶାଖାରେ ଜମା କରିପାରିବେ ମେଚ୍ୟୁରିଟି ଡକୁମେଣ୍ଟ। ତେବେ ଦେଶର ସବୁଠାରୁ ବଡ଼ ସରକାରୀ ଜୀବନ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ନିଜ ଗ୍ରାହକଙ୍କୁ ଏବେ ଏକ ବଡ଼ ଆଶ୍ୱସ୍ତି ଦେଇଛି। ଏବେ ଗ୍ରାହକ ଏଲ୍ଆଇସିର ମେଚ୍ୟୁରିଟି ପଲିସି ପେମେଣ୍ଟ ପାଇଁ କାଗଜପତ୍ର ଦେଶର କୌଣସି ବି ଶାଖାରେ ଜମା କରିପାରିବେ, କିନ୍ତୁ ମେଚ୍ୟୁରିଟି ଦାବିର ପ୍ରକ୍ରିୟା ମୂଳ ଶାଖାରେ ହିଁ କରାଯାଇପାରିବ। ଏନେଇ ଟ୍ୱିଟ୍ କରି ଏଲ୍ଆଇସି ଏହି ସୂଚନା ଦେଇଛି। ଜାମ୍ମୁ କାଶ୍ମୀର ଗସ୍ତର ଦ୍ୱିତୀୟ ଦିନରେ ଶାହାଙ୍କ ବଡ଼ ଘୋଷଣା, 2 ବର୍ଷ ମଧ୍ୟରେ ଆରମ୍ଭ ହେବ ମେଟ୍ରୋ ଓ ହେଲିକପ୍ଟର ସେବା। ତେବେ ଜାମ୍ମୁ କାଶ୍ମୀର ଗସ୍ତର ଦ୍ୱିତୀୟ ଦିନରେ ଅନେକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜାମ୍ମୁ କାଶ୍ମୀରର ବିକାଶ ହେବ ଓ ଏହି ରାଜ୍ୟ ଦେଶକୁ ଆଗକୁ ବଢ଼ାଇବାରେ ସହାୟକ ହେବ ବୋଲି ଶାହା କହିଛନ୍ତି। ତେବେ ଶିକ୍ଷା ଏବଂ ସୁରକ୍ଷା କ୍ଷେତ୍ରରେ ଜାମ୍ମୁ କାଶ୍ମୀର ଏବେ ଅନ୍ୟ ରାଜ୍ୟ ସହ ପାଦ ମିଳାଇ ଚାଲିବ ବୋଲି କହିବା ସହିତ ଆଗାମୀ 2 ବର୍ଷ ମଧ୍ୟରେ ଜାମ୍ମୁ କାଶ୍ମୀରରେ ମେଟ୍ରୋ ସେବା ଆରମ୍ଭ ହେବ ବୋଲି ସେ କହିଛନ୍ତି। ମୁସଲମାନ ଧର୍ମ ଛାଡ଼ି ହିନ୍ଦୁ ଧର୍ମ ଆପଣାଇବେ ଇଣ୍ଡୋନେସିଆର ଦିବଙ୍ଗତ ରାଷ୍ଟ୍ରପତି ସୁକର୍ଣ୍ଣଙ୍କ ଝିଅ। ତେବେ ଇଣ୍ଡୋନେସିଆର ପୂର୍ବତନ ରାଷ୍ଟ୍ରପତି ସୁକର୍ଣ୍ଣଙ୍କ ଝିଅ ସୁକମାବତୀ ସୁକର୍ଣ୍ଣ ପୁତ୍ରୀ ଇସଲାମ ଧର୍ମ ଛାଡ଼ି ହିନ୍ଦୁ ଧର୍ମ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଅକ୍ଟୋବର 26ରେ ସେ ଏକ ସ୍ୱତନ୍ତ୍ର ପୂଜାରେ ଯୋଗ ଦେବେ ଏବଂ ହିନ୍ଦୁ ଧର୍ମ ଗ୍ରହଣ କରିବେ।
ବିଜେଡ଼ିରେ ଯୋଗ ଦେବେ ପ୍ରଦୀପ ମାଝୀ। ତେବେ ବିଜେଡ଼ିରେ ଯୋଗ ଦେବେ ପ୍ରଦୀପ ମାଝୀ, ଏକଥା ଗତକାଲି ସ୍ପଷ୍ଟ କରିଛନ୍ତି ନିଜେ ପୂର୍ବତନ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଏନେଇ ଗତକାଲି ନବରଙ୍ଗପୁରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି କି କଂଗ୍ରେସରେ ରହିଲେ କୌଣସି ବି ଉନ୍ନତି ହେବ ନାହିଁ। ଗରିବ କଲ୍ୟାଣକାରୀ କାମ କରୁଛି ବିଜେଡ଼ି। ଅବିଭକ୍ତ କୋରାପୁଟରେ ଲୋକଙ୍କ ପାଇଁ ଆହୁରି ଉନ୍ନତି ହେବ। ତେବେ ବିଜେଡ଼ିରେ ମିଶି ମୁଖ୍ୟମନ୍ତ୍ରୀଙ୍କ ମୁଠାକୁ ଆହୁରି ଶକ୍ତିଶାଳୀ କରିବୁ। ୟୁଜର୍ସଙ୍କୁ ଝଟକା, ବଢ଼ିବାକୁ ଯାଉଛି ପ୍ରିପେଡ୍ ଓ ପୋଷ୍ଟପେଡ୍ ପ୍ଲାନ୍ର ଦାମ। ତେବେ ଆପଣଙ୍କୁ କହି ରଖୁଛୁ କି ଖୁବ୍ ଶୀଘ୍ର ଟେଲିକମ୍ କମ୍ପାନୀମାନେ ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡ଼ିଆ ନିଜ ପ୍ରିପେଡ୍ ଓ ପୋଷ୍ଟପେଡ୍ ପ୍ଲାନ୍ର ଦାମ ବଢ଼ାଇବେ। ଏହି ତିନିଟି କମ୍ପାନୀ ନିଜ ସେହି ପ୍ଲାନ୍ର ଦାମ ବଢ଼ାଇବେ, ଯେଉଁଥିରେ ୟୁଜର୍ସକୁ ଓଟିଟି ବେନିଫିଟ୍ସର ଆମାଜନ୍ ପ୍ରାଇମ୍ ଭିଡ଼ିଓର ସବସ୍କ୍ରିପସନ୍ ଦିଆଯାଉଛି। ଏହି କାର୍ଡ଼ ବିନା ମିଳିବ ନାହିଁ ପିଏମ୍ କିଷାନ ଯୋଜନାର 10ମ କିସ୍ତି। ତେବେ ଜାଣନ୍ତୁ କେମିତି କରିବେ ପଞ୍ଜୀକରଣ। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ହେଉଥିବା ଠକେଇକୁ ରୋକିବାକୁ କେନ୍ଦ୍ର ସରକାର ପଞ୍ଜୀକରଣ ପ୍ରକ୍ରିୟାରେ ଏବେ କିଛି ବଡ଼ ପରିବର୍ତ୍ତନ ଆଣିଛନ୍ତି। ଏବେ ଏହି ଯୋଜନାର ଲାଭ ପାଇବାକୁ ହେଲେ କୃଷକମାନଙ୍କୁ ପଞ୍ଜୀକରଣ ବେଳେ ନିଜର ରାସନ କାର୍ଡ଼କୁ ବାଧ୍ୟତାମୂଳକ କରିଛନ୍ତି। ତେବେ ପିଏମ୍ କିଷାନ ପୋର୍ଟାଲରେ ରାସନ କାର୍ଡ଼ ନମ୍ବର ପଞ୍ଜୀକୃତ କରିବା ପରେ ସ୍ୱାମୀ କିମ୍ବା ସ୍ତ୍ରୀକୁ ଏହି ଯୋଜନାରେ ପରବର୍ତ୍ତୀ ବା 10ମ କିସ୍ତିର ଟଙ୍କା ମିଳିବ। ତେବେ ସିଧାସଳଖ ଏବେ ଏହି ଯୋଜନାରେ ପଞ୍ଜୀକରଣ କରିବାକୁ ହେଲେ ଆପଣଙ୍କୁ ପିଏମ୍ କିଷାନର ପୋର୍ଟାଲକୁ ଯାଇ ରାସନ କାର୍ଡ଼ ନମ୍ବରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଆଇସ୍କ୍ରିମ୍ କାଠିରେ ବିଶ୍ୱକପ୍ ଟ୍ରଫି, ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ଚିତ୍ରକର ମନୋଜ। ତେବେ ଆଇସ୍କ୍ରିମ୍ କାଠିରେ ବିଶ୍ୱକପ୍ ଟ୍ରଫି ପ୍ରସ୍ତୁତ କରି ଅଭିନବ ଢଙ୍ଗରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି କଟକର ଚିତ୍ରକର ମନୋଜ ସାହୁ। ଏଥିରେ ପ୍ରାୟ 60ଟି ଆଇସ୍କ୍ରିମ୍ କାଠି ବ୍ୟବହାର ହୋଇଛି। ତେବେ ପୂର୍ବରୁ ସାବୁନ, ଗୁଆ, ଶୁଖିଲା ପତ୍ର, ବିଭିନ୍ନ ପ୍ରକାରର ଡାଲି ଭଳି ସାମଗ୍ରୀକୁ ବ୍ୟବହାର କରି ସେ ଭଳିକି ଭଳି ଚିତ୍ର ସୃଷ୍ଟି କରୁଥିବା ବେଳେ ଏବେ ଆଇସ୍କ୍ରିମ୍ କାଠିରେ କ୍ରିକେଟ ବିଶ୍ୱକପ୍ ଟ୍ରଫି ପ୍ରସ୍ତୁତ କରି ସେ ଚର୍ଚ୍ଚାକୁ ଆସିଛନ୍ତି। ୟୁଟ୍ୟୁବ୍ର ନୂଆ ରେକର୍ଡ, ବିଶ୍ୱରେ ସବୁଠୁ ଅଧିକ ଥର ଡାଉନଲୋଡ୍ ହୋଇଥିବା ଆପ୍। ତେବେ ୟୁଟ୍ୟୁବ୍ର ଲୋକପ୍ରିୟତା ବିଷୟରେ ଏବେ କାହାରିକୁ ବି ଅଛପା ନାହିଁ। ଗୁଗୁଲର ଏହି ଆଣ୍ଡ୍ରଏଡ୍ ଷ୍ଟ୍ରିମିଂ ପ୍ଲାଟଫର୍ମ ଏବେ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ତେବେ ୟୁଟ୍ୟୁବ୍ ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋରରୁ ପ୍ରାୟ 1000 କୋଟିରୁ ଅଧିକ ଥର ଡାଉନଲୋଡ୍ କରାଯାଇଛି, ଯାହା ଦୁନିଆର ଜନସଂଖ୍ୟାଠାରୁ ମଧ୍ୟ ଅଧିକ। ତେବେ ଏହି ସଂଖ୍ୟା କେବଳ ପ୍ଲେ ଷ୍ଟୋରରେ ହିଁ ହୋଇଥିବାର ଡାଉନଲୋଡ୍। କୋଭିଡ-19ର ଭୟଙ୍କର ଭାରିଆଣ୍ଟ AY.4.2କୁ ନେଇ ଭାରତରେ ଜାରି ହେଲା ହାଇ ଆଲର୍ଟ। ତେବେ କୋଭିଡ-19ର ଏକ ନୂଆ ଭାରିଆଣ୍ଟକୁ ନେଇ ଆମ ଦେଶରେ ଜାରି ହୋଇଛି ହାଇ ଆଲର୍ଟ। ସାର୍ସ କଭ୍ 2ର ଡେଲ୍ଟା ଭାରିଆଣ୍ଟର ଏକ ଉପବଂଶ ବ୍ରିଟେନ ଓ ଆମେରିକାରୁ ଏବେ ଚିହ୍ନଟ ହୋଇଛି। ତେବେ ଡେଲ୍ଟା ଷ୍ଟ୍ରେନ୍ ତୁଳନାରେ ଏହି ନୂଆ ଭାରିଆଣ୍ଟ ଏବେ ଅଧିକ ସଂକ୍ରମିତ ହୋଇପାରେ ବୋଲି ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ଏହି ନୂଆ ଭାରିଆଣ୍ଟର ନାମ ହେଉଛି AY.4.2। ତେବେ ବ୍ରିଟେନରେ ଏହାକୁ ଭାରିଆଣ୍ଟ ଅଣ୍ଡର ଇନଭେଷ୍ଟିଗେସନ ଭାବରେ ଘୋଷଣା କରାଯାଇଛି। ଆସନ୍ତା ନଭେମ୍ବରରେ ଗ୍ଲୋବାଲି ଲଞ୍ଚ ହେବ ପବଜି ନ୍ୟୁ ଷ୍ଟେଟ୍, ଆଣ୍ଡ୍ରଏଡ୍ ଓ ଆଇଓଏସ୍ରେ ହେବ ଉପଲବ୍ଧ। ତେବେ ପବଜି ନ୍ୟୁ ଷ୍ଟେଟ୍ ଗେମ୍କୁ ଆସନ୍ତା ନଭେମ୍ବର 11 ତାରିଖରେ ଗ୍ଲୋବାଲି ଲଞ୍ଚ କରାଯିବ। ଆଣ୍ଡ୍ରଏଡ୍ ଓ ଆଇଓଏସ୍ ସ୍ମାର୍ଟଫୋନ୍ରେ 200ରୁ ଅଧିକ ଦେଶରେ ଏହା ଉପଲବ୍ଧ ହେବ। ତେବେ ପବଜି ନ୍ୟୁ ଷ୍ଟେଟ୍ ପ୍ରାୟ 17ଟି ଅଲଗା ଅଲଗା ଭାଷାରେ ପରବର୍ତ୍ତୀ ଜେନେରେସନର ମୋବାଇଲ ଗେମ୍ ପାଇଁ ଫ୍ରି ଟୁ ପ୍ଲେ ରୂପରେ ଲଞ୍ଚ କରାଯିବ। ଏନେଇ ଦକ୍ଷିଣ କୋରିଆ ଗେମ୍ ଡେଭଲପର କ୍ରାଫ୍ଟନ୍ ପକ୍ଷରୁ ଘୋଷଣା କରାଯାଇଛି। ବଡ଼ ଖବର, ପିଏମ୍ ଆବାସ ଯୋଜନାରେ ବର୍ତ୍ତମାନ ମିଳିବ କି ଦୁଇ ଗୁଣା ଅର୍ଥ? ତେବେ ଜାଣନ୍ତୁ କ'ଣ ରହିଛି ସରକାରଙ୍କ ଯୋଜନା। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭାର୍ଥୀ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ବଡ଼ ଖବର। ବର୍ତ୍ତମାନ ଏହି ଖାସ୍ ଯୋଜନାରେ 4 ଲକ୍ଷ ଟଙ୍କା ଦେବାର ପ୍ରସ୍ତାବ ରଖାଯାଇଛି। ସମିତି ପକ୍ଷରୁ କୁହାଯାଇଛି କି ବର୍ତ୍ତମାନ ଘର ତିଆରି କରିବା ପାଇଁ ଦରଦାମ ଅଧିକ ବଢ଼ିବାରେ ଲାଗିଛି, ତେଣୁ ବର୍ତ୍ତମାନ ଏହି ରକମ ମଧ୍ୟ ବଢ଼ାଇ ଦେବା ଆବଶ୍ୟକ। ଯଦି ସମିତିର ଏହି ପ୍ରସ୍ତାବ ଲାଗୁ ହୁଏ, ତେବେ ବର୍ତ୍ତମାନ ଲୋକମାନେ ଏହି ବାବଦରେ ପୂର୍ବ ଅପେକ୍ଷା ପ୍ରାୟ ଆହୁରି ଅଧିକ ପଇସା ପାଇବେ। ତେବେ ଉତ୍ତରାଖଣ୍ଡର ବିଧାନସଭାର ପ୍ରାକଳନ ସମିତି ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ ଘର ତିଆରି କରିବା ପାଇଁ 4 ଲକ୍ଷ ଟଙ୍କା ଦେବା ପାଇଁ ଆବେଦନ କରିଛନ୍ତି। ତେବେ ସମୟ ଯେ ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।